ପୁରୀ କଣାସରେ ଯୁବକଙ୍କୁ ପନିକିରେ ହାଣି ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ଚାରି ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। ଅନ୍ୟ ତିନି ଅଭିଯୁକ୍ତଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡର ବିଭିନ୍ନ ସ୍ଥାନରେ ଚଢ଼ାଉ। ସତ୍ୟବାଦୀ ବିଧାୟକ କହିଲେ, ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ମୃତ୍ୟୁକୁ ପୁରିଲା 14 ଦିନ। ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କଲେ ସମ୍ପର୍କୀୟ ବନ୍ଧୁ। ସାଥୀ ଖେଳାଳିମାନେ ଏବେ ବି ଝୁରୁଛନ୍ତି ସୁଧୀରଙ୍କୁ। ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି ହତ୍ୟାର ପ୍ରକୃତ ସତ। ଜୁନ୍ 1ରୁ ବଦଳିଯିବ ରାୟଗଡ଼ା ରେଳ ଡିଭିଜନର ମାନଚିତ୍ର। ପ୍ରକାଶ ପାଇଲା ବିଜ୍ଞପ୍ତି। ଆରମ୍ଭ ହେବ ରାୟଗଡ଼ା ରେଳ ଡିଭିଜନ। ପୂର୍ବତଟ ଅଧୀନରେ ଥିବା ୱାଲଚର ଡିଭିଜନ ହେବ ଦୁଇ ଭାଗରେ ବିଭକ୍ତ। 2019ରେ ମିଳିଥିଲା ମାନ୍ୟତା। ଯାଜପୁରରେ ଦହିବରା ଖାଇ ଲୋକେ ଆକ୍ରାନ୍ତ ହେବା ଘଟଣା। ଆକ୍ସନ ମୋଡ୍ରେ ଯାଜପୁର ପୌରପାଳିକା। ବିଭିନ୍ନ ସ୍ଥାନରେ ହୋଟେଲ ଓ ରାସ୍ତାକଡ଼ ଜଳଖିଆ ଦୋକାନରେ ଚଢ଼ାଉ। ଯାଜପୁର ପୌରାଞ୍ଚଳରେ 7 ଦିନ ପାଇଁ ବୁଲା ବିକାଳିଙ୍କୁ ବାରଣ। ଗିରଫ ଦହିବରା ବ୍ୟବସାୟୀ କୋର୍ଟ ଚାଲାଣ। 15 ଦିନରେ ପହଞ୍ଚିଲା ପୁରୀରେ ରଥ ନିର୍ମାଣ କାର୍ଯ୍ୟ। ଆଗେଇ ଚାଲିଛି ଚକ ନିର୍ମାଣ। ଶ୍ରୀକ୍ଷେତ୍ର ଭଉଁରୀରେ ସଂଯୋଗ କରାଯିବ ଦୁଇଟି ଲେଖାଏଁ ଚକ ଓ ତିନିଟି ଅଖ। ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ ଏସ୍ପି।